ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କିଛି ଦିନ ତଳେ ସବ୍ୟ-ଅର୍ଚିତାଙ୍କ ବାହାଘର ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ପରିବେଶରେ ହୋଇଥିଲା। ତାହାପରେ ସେ ଓଡ଼ିଶାକୁ ଆସି ନିଜର ରିସେପସନ୍ ପାର୍ଟି ସେଲିବ୍ରେଟ୍ କରିଥିଲେ। ତ ରିସେପସନ୍ ପାର୍ଟି ସରିବା ପରେ ସେ ନିଜର ରିସେପସନ୍ ପାର୍ଟିର ବହୁତ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ଫେସବୁକ୍ ପେଜ୍ରେ ସେୟାର କରିଥିଲେ। ତା ସହିତ କଉଡ଼ି ଖେଳୁଥିବା ସମୟର ଏକ ଫଟୋ ସେୟାର କରି ନିଜ ଫ୍ୟାନ୍ମାନଙ୍କୁ ସେ ପଚାରିଛନ୍ତି କି ଏହି କଉଡ଼ି ଖେଳରେ କିଏ ଜିତିଛନ୍ତି ବୋଲି। ଏଥିରେ ତାଙ୍କ ଅନେକ ଫ୍ୟାନ୍ଙ୍କ ମତ ରହିଛି କି ଅର୍ଚ୍ଚିତା ସାହୁ ଏହି କଉଡ଼ି ଖେଳରେ ଜିତିଛନ୍ତି ଏବଂ ସବ୍ୟ ଭାଇ ହାରିଯାଇଛନ୍ତି।